ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହେପି ରାକ୍ଷୀ। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ହେପି ରାକ୍ଷୀ। ରାକ୍ଷୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କର ଜୀବନ ବହୁତ ଭଲରେ କଟୁ, ବହୁତ ସୁନ୍ଦର ଭାବରେ କଟୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଜି କ'ଣ କାମ ଚାଲିଛି, ଚାଲନ୍ତୁ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ କିଚେନକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି ଏଠି। ଆଜି ଆମ ସକାଳୁ ସକାଳୁ ରାକ୍ଷୀ ପାଇଁ ଚିତଉ ପିଠା ହେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଚିତଉ ପିଠା ମା କରୁଛନ୍ତି। ଦେଖନ୍ତୁ, ପୁରା କେତେ ସଫ୍ଟ ହେଇଛି, ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ। ଆଉ ଏଠି ବସେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଉଛି। ତ ମା ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ୟମି ୟମି ପୁରା ପିଠା କରନ୍ତି। ତ ମୋତେ ସୁଜି ମଣ୍ଡା ଖାଲି ଭଲ ଲାଗେ ଆଉ ଟିକେ ପୋଡ଼ ପିଠା ଭଲ ଲାଗେ। ତ ମୋତେ ଏତେ ପସନ୍ଦ ନୁହେଁ। ମା କହୁଥିଲେ ଖାଇଦେ, ମୁଁ କହିଲି ରୁହ, ମୁଁ ଟିକେ ରୁଟି ଖାଇସାରେ, ତାପରେ ଖାଇବି। ଗେଲ ହେଇତେ ଚାଲି ଆସିଛି। ମୁଁ ଉଠେଇବି ଯଦି ପାରିବିନି। ମା କହୁଛନ୍ତି ତୁ ଟିକେ ଲଉଟେଇ ଦେ, ଉଲଟେଇ ଦେ।
ନା, ହେଇଯାଇଛି ଦେଖ ନା, ଆଉ ନଉଟେଇ
ଉପରଟା ତ ପୁରା ହେଇଛି। ନଡ଼ିଆ କରିକିନା ଦେଲେ ମା ବଢ଼ିଆ ଲାଗେ ନା ତା ଉପରେ। ତ ମୁଁ ଉଲଟେଇ ଦେ ପିଠାଟା, ତାପରେ ଆସିକି କଥା ହଉଛି। ଉଲଟେଇ ହଉନି।
କାଢ଼ିବେ ପୁରା ସେଇଠି। ଏଇଟା ଚିନି ଦିଆ ହେଇଛି। ହଁ।
ପାଖରେ ବସିଥିଲା, ତା ଜେଜେମା ଦେଖିନାହାନ୍ତି। ଛୁଆ ଅଳତାକୁ କେମିତି ଉଠିରେ ଲଗେଇ ହେଇଛି ଗୋଟା, ଦେଖ, ପୁରା ଝିଅ ହେଇଯାଇଛି ଆଜି ବାବା।
ଖଜୁରା କେମିତି ଦେଖ।
ଅଳତା।
ଖଜୁ।
ଅଳତା ଦେଖ ନା ବାବା, ତୁମେ ଉଠ, ଦେଖ ନା, ତୁମେ ଲିପଷ୍ଟିକ୍ ଲଗେଇଛ ବାପା। ଏ ହେ, ଜେଜେବାପା ଆସୁନ୍, ଜେଜେବାପା ଆସୁନ୍ ତ ଟିକେ ଚେହେରାଟା ଟିକେ ଦେଖୁନ୍। ତ ଏବେ ମୋ ରୋଷେଇ ଚାଲିଛି, ଅଧା ଅଧି ହେଇଗଲାଣି। ଆଜି ବହୁତ ଲେଟ୍ରେ ମୁଁ ରୋଷେଇ ଷ୍ଟାର୍ଟ କରିଛି। ବାବା ଶୋଇନଥିଲା, କାନ୍ଦୁଥିଲା, ତେଣୁକରି ଆଜି ବହୁତ ଲେଟ୍ ହେଇଗଲା ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଆଜି କରିଦେଇଛି ବାଇଗଣ, ଆଳୁ ଆଉ ଆମର ପିଆଜି, ସେଟାକୁ ଝୋଳ କରିଦେଇଛି ମସଲା ଦେଇକି। ଆଉ ଭେଣ୍ଡିକୁ ଛୋଟ ଛୋଟ କାଟିକି ଭଜା କରିଦେଇଛି, କୁନ୍ଦୁରି ଭଜା, ଜହ୍ନି ଆଳୁ ପୋସ୍ତ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଝୋଳ ତରକାରୀ ରେଡ଼ି କରିଦେଇଛି, ଭେଣ୍ଡି ଭଜା ଚାଲିଛି, କୁନ୍ଦୁରି ଭଜା ବି ରେଡ଼ି, ଜହ୍ନି ଆଳୁ ଖାଲି କରିବି। ତ ମା ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ତ ମୋ ମାମୁଁ ଘରଟା ଏଠି ଚିତ୍ରଡ଼ା, ଆମ ଘର ପାଖରେ, ମାନେ ଦେବସରୁ ଚିତ୍ରଡ଼ା ମାତ୍ର 10 କିଲୋମିଟର କି 8 କିଲୋମିଟର। ତ ଆସିଥିଲେ, ମୁଁ କହିଲି ଆସିଛ ଯଦି ଆସ, ବୁଲିକି ପଳେଇବ, ଆଉ ସ୍କୁଲ ବି ଛୁଟି ହେବନି, ତେଣୁକରି ଆଉ ଆସି ବି ପାରିବେନି। ତ ବହୁତ ଡାକିଲା ପରେ ଆସିଲେ। କହିଲେ ବର୍ଷା ହେଉଛି, ଯିବିନି, ମନା କରିଥିଲେ। ତ ଆସିଲେ, ଯାହା ହଉ। ତ ବାବା ତା ଆଈ ପାଖରେ ଟିକେ ଗେଲ ହେଉଛି। ଅଳତା ଖାଇକିନା ପୁରା ପାଟି ସାରା ପୁରା ନାଲିଆ କରି ପକେଇଛି। ତା ଜେଜେମାଙ୍କ ପାଖରେ ଥିଲା, ଅଳତାକୁ ଟିକେ ପାଇଯାଇଛି ଦିନେ ଧୀରେ ଧୀରେ ସାଡ଼େ ମୁହଁ କରିକି ଚଲେଇ ଦେଇଛି ତା ଖିଆ। ଗଲାବେଳକୁ ଓଠ ପୁରା ନାଲ, ପୁରା ମାନେ କ୍ୟୁଟ୍ ପୁରା ଦେଖାହେଉଛି, ପୁରା ଝିଅ ରକମ ପୁରା ଦେଖାହେଉଛି। ଆଉ ଚୁଟକି ବି ବାନ୍ଧିଛି, ତା ସାଙ୍ଗକୁ ଏ ଯେଉଁ ଓଠ ନାଲ, କ୍ୟୁଟ୍, ତାର ପୁରା କୁନି ଓଠଟା ବହୁତ ସୁନ୍ଦର ଲାଗୁଛି ତାକୁ ଆଜି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। 12ଟା 12:30 ବାଜିଲାଣି, ମୋର ଏବେ ଯାଇ ରୋଷେଇ ସରିନି। ତ ପାମ୍ପଡ଼ ଛାଣିଦେବି ଆଉ ଆମ୍ବ ଅଛି, ବାସ୍ ସେତିକି ଦେଇକି ଖାଇଦେବା ବୋଲି ଭାବୁଛେ, ବେଶୀ କିଛି ଆଉ କରିବାର ନାହିଁ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେ। ବାବାର ଏପୁଲ ବି ମୁଁ ସିଝେଇନି, ତାର ଏପୁଲ ଏବେ ସିଝେଇବା ପାଇଁ ବସେଇଦେବି। ବର୍ଷା ତ ପୁରା ଲାଗିକି ରହିଛି, ଲୁଗା ହେରିକା କିଛି ବି ଶୁଖୁନି। ତ ମୁଁ ଯାଏ ଫଟାଫଟ ରୋଷେଇ ସାରିଦିଏ, ତାପରେ ଆସିକି କଥା ହେଉଛି। ତାଳ ପିଠା ମା କରିଛନ୍ତି। ମୁଁ ଗୀତ ଗାଇ ଦଉଛି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବୁନି ତୁଲୁ। ବାନ୍ଧିଲି ମୋ ରଖିବ ମାନ। ଆମର ଆଜି ରାତିରେ ବିରିୟାନୀ ହେଇଛି, ଛୁଆ ଆମର ବନେଇଛନ୍ତି ରାକ୍ଷୀ ପାଇଁ ସ୍ପେଶାଲ। ତ ଦେଖନ୍ତୁ କେମିତିକା ଦେଖାଯାଉଛି। ଚଣା ବୁଟ ତରକାରୀ, ଏଠି ମସଲା କଷା ଚାଲିଛି। ବୋ ଏବେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ, ଆସିକି ଟିକେ ମାର୍କେଟ ଆଡ଼େ ଯାଇଛନ୍ତି। ତ ଦେଖିଲେ ତ ଆମ ସକାଳ ପାଖରୁ ପୁରା ଖାଲି ରୋଷେଇ ରୋଷେଇ, ପିଠା ପଣା ହେନ ତେନ ସବୁ ରକମ ଚାଲିଛି। ରାକ୍ଷୀ ପାଇଁ ପୁରା ଜୋରସୋର ପିଠା ପଣା ପୁରା ଚାଲିଛି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖିଲେ ସିନା ଜାଣିପାରିବେ ମୁଁ କି ଟାଇପ୍ର ଭିଡ଼ିଓ କରିଛି, କେମିତି କ'ଣ କରିଛି, କ'ଣ କ'ଣ ରେସିପି ସବୁ ଛାଡ଼ୁଛି। ତ ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଇକି ଦେଖିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।